ପରିବେଶ ପ୍ରଦୂଷଣ ଯୋଗୁଁ ସଙ୍କଟରେ ସାଧାରଣ ଜୀବନ,ସରକାର ଏବଂ ଶିଳ୍ପପତିଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। କୋମା ଅବସ୍ଥାରେ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ନିର୍ଦ୍ଦେଶାଳୟଙ୍କର କାର୍ଯ୍ୟାଳୟ। ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସୁକିନ୍ଦା ଲୋଡିଂ ଅନଲୋଡିଂ ଶ୍ରମିକ ସଂଘର ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ପରିବେଶ ସୁରକ୍ଷା ଜନିତ ସମସ୍ୟା ଉପସ୍ଥାପନ କରାଯାଇଛି। ମାନଗୋବିନ୍ଦପୁର ରେଲୱେ ସାଇଡିଂରେ ଟାଟା, ଜିନ୍ଦଲ, ଭିସା, ମେକ୍ସୋ ପରି କାରଖାନାମାନଙ୍କର କଞ୍ଚାମାଲ ଆମଦାନୀ ଏବଂ ରପ୍ତାନୀ କରାଯାଉଛି, ଯାହାଫଳରେ ସୃଷ୍ଟି ହେଉଛି ଭୀଷଣ ପରିବେଶ ପ୍ରଦୂଷଣ। ଏହି ପ୍ରଦୂଷଣ ଯୋଗୁଁ ସାଧାରଣ ଜନଜୀବନ ଶ୍ୱାସ ଏବଂ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏପରି ସଙ୍କଟ ବିରୋଧରେ କେହି ମୁହଁ ଖୋଲୁନଥିବା ବେଳେ ସମସ୍ୟାର ସମାଧାନ ନିମନ୍ତେ ବିଦ୍ୟାଧର ମହାନ୍ତିଙ୍କ ସମେତ ଶହ ଶହ ଶ୍ରମିକ ଯୋଗଦେଇ ଜିଲ୍ଲାପାଳ ତଥା କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ, ରାଜ୍ୟ ପ୍ରଦୂଷଣ ବୋର୍ଡଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଅଭିଯୋଗ ପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଦାନ କରିଛନ୍ତି। ଏହି ଅଭିଯୋଗର ମୂଳବୋଧକୁ ନଜରରେ ରଖି ସମାଧାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମିଶ୍ର କହିଛନ୍ତି।
ରାଜନୀତି ତୁଷ୍ଟୀକରଣ ପାଇଁ ଶ୍ରମିକ ଚାକିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ରାଜନୀତି ତୁଷ୍ଟୀକରଣ ପାଇଁ ପଲ୍ୟୁସନ ନାଁରେ ଶ୍ରମିକ ଚାକିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏ ଚାକିରି ଚଳିବ, ଶ୍ରମିକ ସମାଜ ରାଜନୀତି। ଜିନ୍ଦାବାଦ। ଜିନ୍ଦାବାଦ। ଏ ଆଇନ ରାମଚନ୍ଦ୍ର ଖୁଣ୍ଟିଆ ଜିନ୍ଦାବାଦ। ଏ ଆଇନ ରାମଚନ୍ଦ୍ର ଖୁଣ୍ଟିଆ ଜିନ୍ଦାବାଦ। ଏ ଆଇନ ଜିନ୍ଦାବାଦ। ରୋକିବା ପାଇଁ ସରକାର ଲୋକମାନେ ସାମ୍ନା ରହୁଛି। ସରକାର ତାର ବିକଳ୍ପ ଚିନ୍ତା କରିବା ଦରକାର। କୋଉଠି ଗଛ ଲାଗିବ, କୋଉଠି ପାଣି ପଡ଼ିବ, କେମିତି ପ୍ରଦୂଷଣ ରୋକିବ, କି ଭୂମି ବିରାଟ ଚିନ୍ତା କରିବା।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ନେତା ବିଦ୍ୟାଧର ମହାନ୍ତି ଜିନ୍ଦାବାଦ।
ଜିନ୍ଦାବାଦ।
ସୁକିନ୍ଦାରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।